ନିଦ୍ର ତ୍ୟାରେ ବିତାଣ୍ଡ ସୂର୍ଯ୍ୟରେ ବନେ ଗଲେ ଫେରି ସୀତା ସାନୁଜ ସେତୁ କରି ଯାଇ ଲଙ୍କାପୁରୀ ବିନାଶୀରେ ବିଶ୍ୱ ଭାରତ ଜଗନ୍ନାଥଙ୍କୁ ମନେ ନିରତେ ଭଜ ଜଗନ୍ନାଥଙ୍କୁ। ଆହୁରି ଜଗିଥିଲେ ଗାଇବ ପରବ ପରେ ଜନ୍ମବନ୍ଦୀ ସାରେ ସେ ଚତୁର୍ଭୁଜ। ଆହୁରି ଜଗିଥିଲେ ଗାଇବ ପରବ ପରେ ଜନ୍ମବନ୍ଦୀ ସାରେ ସେ ଚତୁର୍ଭୁଜ। ଜଳ ହେଲା ପ୍ରାୟ ମଞ୍ଚାରୁ ପରିଣତି ମନ ଛାଡ଼ିଲା ମଥୁରା ରାଜ ଜଗନ୍ନାଥଙ୍କୁ ମନେ ନିରତେ ଭଜ ଜଗନ୍ନାଥଙ୍କୁ। ଆହୁରି ଜଳଧି ତଳରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଆହୁରି ଜଳଧି ତଳରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଜଗତରବତୀ ହୁରେ ବହିଛନ୍ତି ଗୋପାଳ ତ୍ରିନାଥ କରେ ଅରଜ ଜଗନ୍ନାଥଙ୍କୁ ମନେ ନିରତେ ଭଜ ଜଗନ୍ନାଥଙ୍କୁ। ଆଜ୍ଞା, ସର୍ବରୀ ନିଶାନିଧି ରାତ୍ରି ତ୍ରିଜାମେ ଖଡ଼ଦାକ୍ଷବା ବିଭାବରେ ତମ ଶ୍ରୀନଗର ଜଡ଼ିତ କବି ରାତ୍ର, ଏହି ରାତ୍ର ସମୟରେ ଆପଣଙ୍କର ନାଟକ ମନ୍ଦିରକୁ ମଧ୍ୟ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଆଚ୍ଛା। ନିଶା ସକାଳେ କିଏ କହିବରେ ପରେ, ନିଶା ସକାଳେ କିଏ କହିବରେ ପରେ, ତାକୁ ଆଜି ଦିଅ ଭୟ ପଚାରି ଭାରତ ତାର ଭାରତ ତାର ଆଦିବାସୀ କବି ଆସି।
ଆପଣଙ୍କର 10 ନାମ?
ହଁ।
ନା, ଆପଣଙ୍କର 10 ଗୋଟି ନାମ?
ହଁ।
ଆପଣ ଜାଣିଛନ୍ତି, କହିପାରିବେ?
ହଁ।
ଠିକ ଅଛି। ଆପଣ କେତେବେଳେ, କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟା ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ, 10ଟି ନାମ ଗଣିତ କରିବି।
ହଁ।
ଆଉ ମୁଁ ପାଇଛି, ପାଇଛି, ପାଇଛି।
ପାଇଛି ପାଇଛି ଆଜ୍ଞା, ମେଡିକାଲରେ ପାଇଛୁ।
ଆରେ ମେଡିକାଲରେ
ପିଲେ ପିଲା ପାଇଛୁ।
ମାଇଚାରା କଥା ତ।
ଆରେ ନାମ ପାଇଛନ୍ତି, ନାମ ପାଇଛନ୍ତି।
କହିଲେ ଏକା ଜାଣିବା କଥା, ପାଇଛି ପାଇଛି, ମୁଁ ଜାଣିଛି ପାଉଛନ୍ତି ମେଡିକାଲରେ।
ଆପଣ କେତେବେଳେ, କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟା ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ।
ହଁ।
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ, 10ଟି ନାମ ଗଣିତ କରିବି।
ଠିକ।
କାଇଁ କହି
ବଚନରେ କୃଷ୍ଣ ପୂଜା କର ବିଷାଦ।
କର୍ମରେ ବିଷଦ।
ତେଣୁକରି ମୋର ନାମ ରାଜର ପଦ।
ଗୋଟିଏ ନାମ ହେଲା। 9 ଗୋଟି ନାମ କହିଲେ।
ଦେଖୁଛ ତ ଆଇ ଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ କୃଷ୍ଣ ପଦ ବଡ଼ ତାତି ଦତ୍ତ।
ଅର୍ଜୁନ ଦ୍ୱିତୀକୃଷ୍ଣ ବୋଲି ଦୁଇଟି ନାମ ହେଲା। 8 ଗୋଟି ନାମ କହିଲେ।
ଦେଖ, ପୂର୍ବ ଫାଲଗୁନ ବର ଜନ୍ମ ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ପୂର୍ବ ଫାଲଗୁନ ବର ଗଗନ ବିଦିତ।
3 ଗୋଟି ନାମ ହେଲା। 7 ଗୋଟି ନାମ କହିଲେ।
ଦେଖ, ତୁମର ପ୍ରଯୁଜରି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତ ଦେଲେ ତ୍ରିଲୋଚନ।
4 ଗୋଟି ନାମ ହେଲା। 6 ଗୋଟି ନାମ କହିଲେ।
ଦେଖ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲେ ମତ।
ବାନ୍ଧିଥିଲି ମତ।
ପାର୍ଥ ବଳି ନାମ ଦେଲେ ଅଞ୍ଜନକ ସୁତ।
5 ଗୋଟି ନାମ ହେଲା। ଆଉ 5 ଗୋଟି ନାମ କହିଲେ।
ଦେଖ, ଶୁକ୍ଳ ଜରି ଘର ହୁଏ ରଥେ।
ହୁଏ ମୋର ରଥେ।
ଶ୍ଵେତ ବାରି ବରତି ସମସ୍ତେ।
6 ଗୋଟି ନାମ ହେଲା। ଆଉ 4 ଗୋଟି ନାମ କହିଲେ।
ଦେଖ, ତୁଇ ସମାଜ ପରେ ଜମିଥି।
ଆଜ୍ଞା।
ତୁଇ ସମାଜ ପରେ ଜମିଥି।
ତମେ ପିନ୍ଧିଛ?
ହଁ।
ଆଜ୍ଞା, ଆରେ ଏମିତି ସବୁବେଳେ ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ,
ମୋ ମାଇପ।
ଆଜ୍ଞା, ସବୁ ମୁଁ କରିଛି, ମୋର ଘର, ମୋର ଦ୍ୱାର, କେହି କାହାର ନାହିଁ ଆଜ୍ଞା।
ହଁ।
କାହିଁକି ନା ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟିଏ ଶ୍ଲୋକ।
କଣ ବୋଲି?
ମାଙ୍କର ଧନ ଜନ ଯୌବନ ଗର୍ଭଂ ହରତି ବିଷାଦଙ୍କାର ସର୍ବଂ ମାୟାମୟମିଦମିଖିଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା।
ଭାବାର୍ଥ?
ମାଙ୍କର ଧନ ଜନ ଯୌବନ ଗର୍ଭଂ, ଧନ, ଜନ ଆଉ ଯୌବନ।
ହଁ।
ଗୋଟିଏ ହେଲା ଧନ ଆଜ୍ଞା, ଧନଟା ସବୁବେଳେ ଜନଙ୍କ ପାଖରେ ରହିବନି।
ନା।
ଧନ, ଜନ, ଯୌବନ। ଯୌବନ ମାନେ ଚେହେରା, ଏ ଚେହେରାଟା ମଧ୍ୟ ବର୍ତ୍ତମାନ ସବୁବେଳେ ଆମର ରହିବ ନାହିଁ। ଆରେ ଆମେ ବାଲ୍ୟ ହେଇଥିଲେ, ତାପରେ ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧାବସ୍ଥା ହବ। ତେଣୁକରି ବୁଝିଲେ ଆଜ୍ଞା?
ହଁ।
କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, କେହି କାହାର ନାହିଁ। ଆଜି ବାପା ଚାଲିଗଲେ, କଣ ତାଙ୍କର ପରିବାର ସବୁବେଳେ ଲେଖେ ନାହିଁ, କେହି କାହାର ନାହିଁ।
ନା।
ଆମେ ଆସିଛନ୍ତି ଏକା, ଯିବା ଏକା। ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ଏସବୁ ପରିତ୍ୟାଗ କରନ୍ତୁ। ଆରେ ଯେତେ ଦିନ ପର୍ଯ୍ୟନ୍ତ ଏସବୁ ପରିତ୍ୟାଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇପାରିବେ ନାହିଁ। ତେଣୁ ଦୁଇ ହସ୍ତେ ସମାନ ମୁଁ ପାଇବେ ବିନ୍ଧି।
ତାରି ସବସାଧୁ ପର ନାମରେ ପ୍ରସିଦ୍ଧି।
ତେବେ ଆପଣଙ୍କର 7 ଗୋଟି ନାମ ହେଇଗଲା, 3 ଗୋଟି ନାମ କହିଲେ ଆଜ୍ଞା?
ଦେଖ, ଶତ୍ରୁକୁ ନଜର ରଥ ଫେରାଇତ ନାହିଁ।
ଫେରାଇ ତ ନାହିଁ।
ତେଣୁକରି ପର ନାମ ବିଜୟୀ।
8 ଗୋଟି ନାମ ହେଲା, 2ଟି ନାମ କହିଲେ।
ଦିବସ କର୍ମକୁ କରି ନାହିଁ କେଉଁଠାରେ, ଦିବସ ବୋଲି ନାମ ଦେଇଛନ୍ତି ନରେ।
କଥା ହୋଇ ଅଛି ମୋର ଶିରରେ କିରତି, କଥା ହୋଇ ଅଛି ମୋର ମୁଖରେ କିରତି, ତେଣୁ କରି ମୋର ରାମ ହେ ଅଟଇ କୀର୍ତ୍ତି।
ରାତି ପାଇ ଆସିଲେଣି ଲୋ, ରାବିଲେଣି ଥାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର।
ଅର୍ଜୁନ ବୋଉ ସେ ପାଇକିରି ଗଲେ ଗାଡ଼ି।
କେଟା ଆସା ଆସା।
କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ।
କଣ ହେଲାଣି?
ହଁ।
ନାଇଁ, ମୋ ପିଲାଟିଆ ଦୁଆରୀ ବୋଲି ବଡ଼ ହେଇଥିଲେ ମତେ କେତେ ବର୍ଷ ଟିକେ ଅନୁମାନ କଲା ଆଜ୍ଞା?
ତମତିକି ବଡ ହେଲେ କେତେ ହବ ଆଉ 14-15 ଭିତରେ ହବ।
14-15 ଭିତରେ।
ସେତିକି ଏକା ହବ।
ଆଜ୍ଞା, ମୋ ପିଲାଟିଆ ଦୁଆରୀ ବୋଲି ଏ ଧର୍ମସଭାରେ ମିଛ କହିଲେ କଣ ମୁଁ ଶୁଣିବା ପିଲା କି? ହଁ, ପ୍ରକୃତରେ କୁହନ୍ତୁ, କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି କୋଉ ନାମ ଦେଇଛନ୍ତି, ନହେଲେ ମତେ ପଚାରନ୍ତୁ, କହିବା ପାଇଁ ସମୟରେ ପ୍ରସ୍ତୁତ ରହିଛି।
ଦେଖନ୍ତୁ, ତେବେ ମୋର ଦର୍ଶନୀୟ ବୃତ୍ତାନ୍ତ, ମୋର ଦର୍ଶନ ବୃତ୍ତାନ୍ତ କିପରି ତୁମେ ଜାଣିଛ?
ଆପଣ ବସନ୍ତୁ।
କହିପାରିବ?
ଆପଣଙ୍କ ଦଶ ନାମ ବୃତ୍ତାନ୍ତ, 10ଟି ନାମ 10 ପ୍ରକାର ସ୍ୱରରେ ହେବ। କାହିଁକି ନାଟ ହେଉଛି ଆଜ୍ଞା ନବରଙ୍ଗ।
କୋଉ ରଙ୍ଗ? ରଙ୍ଗ ବୋଲେ କଳା, ଧଳା, ହଳଦିଆ, ନେଳି ଏ ରଙ୍ଗ।
ଆରେ, ନଅଟା ରଙ୍ଗ ବି ଜାଣିନ?
ନାଇଁ ତ।
କିଏ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କିଏ ବା ବାଦ୍ୟ ପ୍ରିୟ ସୁର ଦର୍ଶକ, କିଏ ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କିଏ ବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହୀନ ବର୍ଗ ନଅଟା ରଙ୍ଗ। ଏହି ନଅଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
କିଛି ବୁଝିପାରିଲିନି ତ ମୁଁ।
ମାନେ କାହାକୁ ଗୋଟା ଦରକାର।
ହଁ।
କିଏ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, ଆମର ଝିଅ ଯାକ ଠିକ ଭାବରେ ନୃତ୍ୟ କରୁଛନ୍ତି ନାହିଁ?
ଭଲ ଭାବରେ ସଜବାଜ ହେଇକି ପେଟରେ ବହୁଛନ୍ତି।
କିଏ ବା ବାଦ୍ୟ ପ୍ରିୟ ସୁଲଭ ଦର୍ଶକ, ବାତାବରଣ ମଧ୍ୟ ଠିକ ଭାବରେ ବଜାଉଛି ନା ନାହିଁ?
ବଜେ ବଜେ ପୁଡ଼ା ଫଟେଇ ଦେଲାଣି।
ଅର୍ଜୁନ ମଧ୍ୟ ଠିକ ତାଙ୍କର ଭୂମିକା କରିପାରୁଛନ୍ତି ନାହିଁ?
ଶୋଉଛି ନା ନାହିଁ, ଏ ଡେଉଁଛି ନା ନାହିଁ?
ମାନେ କାହାକୁ ଗୋଟେ ଦରକାର। ତା ମଧ୍ୟରେ ନଅଟା ରସ ରହିଛି।
ରସ ବୋଲେ ଆମ୍ବ ରସ, କଇଁ ରସ, ଡିଗିଟି ରସ, ଜଣ୍ଡିଆ କୋଡ଼ା ରସ, ନେମ୍ବୁ ରସ, ଟମାଟୋ ରସ, ଅଙ୍ଗୁର ରସ, ସପୁରୀ ରସ, ଟମାଟୋ ରସ।
ଆରେ କଣ କଣ ନଅଟା ରସ? ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ ଆଉ ନଅଟି ରସକୁ ନେଇ ନାଟକ ପରିବେଷଣ ହୁଏ। ତା ମଧ୍ୟରେ ଗାଉଁଲିଆ ଭାଷା ମଧ୍ୟ ରହିବ, ଅର୍ଥାତ୍ ଆମେ ଯାହାକୁ କହେ ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବ ନାହିଁ। କିନ୍ତୁ କୋ ପୂର୍ବାପୁରୁଷରୁ କିଏ ଜଣେ ରଖିଛନ୍ତି, ଦୁଆରୀ ଜଣେ ହାସ୍ୟ କରେ। ଦୁଆରୀ ଠାରେ ଏତେ ପାଣ୍ଡିତ୍ୟତା ରହିଛି, ସେ ପୁଣି ଅର୍ଜୁନକୁ ହାସ୍ୟ କରୁଛନ୍ତି। ଏଇଟା କଣ ଆମେ କହୁଛନ୍ତି କି? ନାହିଁ, ଆମର ପରମ୍ପରା ଦୁଆରୀ ବା ପୂର୍ବର ଗାୟକମାନେ ଏ ପ୍ରକାର କହି କହି ଆସୁଥିଲେ। ତାଙ୍କର ଟିକେ ଟିକେ ଦେଖିକିରି ବର୍ତ୍ତମାନ ମୁଁ କେତେ ଦିନ ହେଲା କହୁଛି।
ହେଲେ ମାଷ୍ଟର, ତମେ ତାଙ୍କର ଦେଖିଛ ଅଭିନୟ?
କିଛି ଦେଖିଛ ଆସିନି କହୁନୁ।
ସେଇଟା କହୁଛି ନା, ଏ ଯୋଉ ପୂର୍ବ କାଳିଆ ଜରି କିଏ କିଏ ଥିଲେ?
ପୂର୍ବର ଦୁଆରୀ ମାନେ କିଏ କିଏ ଥିଲେ?
ହଁ।
ପୁଣି ଏ ଭାରତଲୀଳାର ପ୍ରକୃତ ନାମଟା କଣ ଥିଲା?
କଣ ଥିଲା?
ଏ ଭାରତଲୀଳାର ପ୍ରକୃତ ନାମଟା ଥିଲା କି ହୁଗୁଳି ନାଟ ବୋଲି।
ହୁଗୁଳି।
ଏ ଭାରତଲୀଳାର ନାଁଟା ଥିଲା କି ହୁଗୁଳି ନାଟ ବୋଲି।
ବୋଲେ ହୁଗୁଳା ପେଣ୍ଟ ପିନ୍ଧିବା ନାଇଁ କି ସାର୍?
ମାନେ ହୁଗୁଳି ବୋଲି ଗୋଟିଏ ଦେଶ ଥିଲା, ଯୋଉଟାକୁ ଆମେ କହୁଛନ୍ତି କି ବର୍ମା।
ବର୍ମା।
ବର୍ମା କିଛି କାମ କରିବା ପାଇଁ ଯାଆନ୍ତି ପୂର୍ବରେ।
ହଁ।
ଦୀନବନ୍ଧୁ ଦାସ ଆମର ଗଞ୍ଜାମରୁ କିଛି କାମ କରିବା ପାଇଁ ଯାଇଥିଲେ। କାମ କରିବା ପାଇଁ ଯିବା ପରେ ପରେ ବର୍ତ୍ତମାନ ସେ ସେଥିରେ ରହିଲେ। କିଛି ଦିନ ରହିବା ପରେ ପରେ ସେଥିରୁ ଗୋଟିଏ ବହି ଆଣିଥିଲେ। ସେ ବହିର ନାମ ଥିଲା ଗାଁ ଯେ କି ହୁଗୁଳି ନାଟ।
ଠିକ।
ଗଞ୍ଜାମକୁ ଯେତେବେଳେ ଦୀନବନ୍ଧୁ ଦାସ ଆମର ଆଣିଲେ, ତାଙ୍କେ ନିଜେ ଗୋଟିଏ ନାଁ ଦେଇଥିଲେ। ସେ ନାମର ଥିଲା, ସେ ମାନେ ବହିର ନାମ ରଖିଥିଲେ ଭାରି କିଳା।
କି ଭାରି କ୍ରୀଡ଼ା ବୋଲି ତମେ କହିଲେ?
ମାନେ ପୂର୍ବର ଦୁଆରୀ ମାନେ ଭାରି ଫୋଡ଼ିକିରି ବାହାରିବାର।
ଆଗର ଦୁଆରୀ।
ତାପରେ ଆସିଲା ଭାରତଲିଳା।
ଭାରତ ଲୀଳା।
ହେଲେ ଏ ଯୋଉ ଦୀନବନ୍ଧୁ ଦାସ ଆମର ଗଞ୍ଜାମ ଆଣିଲେ, ତାଙ୍କ ଠାରୁ ତିନିଟା ଶିଷ୍ୟ ଶିଖିଥିଲେ।
କିଏ କିଏ?
ଏଇ ଏକ ଖଇରା ଶ୍ୟାମା।
କୋ ଖଇରା?
କନ୍ଧ ଖଇରା କାଠ ନିକଟ ଖଇରା ଶ୍ୟାମା, ଗୌତିନୀ ରାମା ଆଉ ମାଗୁରା ଭୀମା।
ଆଉ ନବନ ପରିଡ଼ା କହୁନ ନା?
ଆରେ ନବଘନ ପରିଡ଼ା ହଉଛନ୍ତି ମୋର ଗୁରୁ।
ଆଜ୍ଞା।
ମୋର ନାମ ହଉଛି ବ୍ରଜମୋହନ।
ହଁ।
ମୋର ନାମଟା ହେଲା ବ୍ରଜମୋହନ, ମୋର ଗୁରୁଙ୍କ ନାମ ହେଲା ନବଘନ।
ଠିକ।
ନବଘନ ପରିଡ଼ାଙ୍କର ଗୁରୁ ହେଲେ ସେ ଶିବରାମ। ଶିବରାମ ସାନ୍ତର ଗୁରୁ ହେଲେ ସେ ଭରତ ସାନ୍ତରା। ଭରତ ସାନ୍ତରାଙ୍କର ଗୁରୁ ହେଉଛନ୍ତି ସେ ମାଗୁରା ଭୀମ ପଣ୍ଡା। ମାଗୁରା ଭୀମ ପଣ୍ଡାଙ୍କର ଗୁରୁ ହେଉଛନ୍ତି ସେ ଦୀନବନ୍ଧୁ ଦାସ।
ଠିକ।
ଏଇ ଯୋଉ ମହାପୁରୁଷ ମାନେ ଏ ପ୍ରକାର ଲେଖି ଲେଖି ଯାଇଛନ୍ତି, ବୁଝିଲୁ, ତାଙ୍କର ଟିକେ ଟିକେ ଦେଖିକିରି ମୁଁ ଏବେ କେତେ ଦିନ ହେଲା ତ କହୁଛି।
ଆରମ୍ଭ କରୁଛ।
ବେଶ, ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷାଗୋଟୀଶ୍ୱର। ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ଯେତେ ମୋର ବନ୍ଧୁମାନେ ଭାଇମାନେ ଅଛନ୍ତି, ଆପଣମାନେ ଟିକେ ଜୋରରେ ଟିକେ ହରିବୋଲ ଏ ତା ସହିତ ଟିକେ ହୁଳହୁଳି ଦେବେ। ମା ଭଉଣୀମାନେ ହରିବୋଲ ସହିତ କରତାଳି ଦେବେ। ନିଶ୍ଚିତ ଭାବରେ ଆପଣଙ୍କର ଏହି ଗ୍ରାମର ଗ୍ରାମ ଦେବତୀ ବା ଠାକୁରାଣୀ ମୋ ଦେହକୁ ବିରାଜମାନ କରିବେ। କାହିଁ ପିଛ ମୁଣ୍ଡ ଦେଲ ମା? ଦେଖ ଶୁଣି ହେ ଅର୍ଜୁନ ମୋର ବୃତ୍ତାନ୍ତ, ନାମର ରାଜଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ କର୍ଣ୍ଣଙ୍କ ସମତେ ପୁଇତା ମାଦ୍ରି ଦୋଇ ସତ ସୁନ୍ଦର ଗିରି ତଟେ ରଥାଇଲେ ଆଣି ସେ ସୁନ୍ଦର ଗିରି ତଟେ ଅର୍ଜୁନ ନାମେ ବନ ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ଗୃହ ଶନିବାର ପରି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ରାତ୍ରେ ପୂର୍ଣ୍ଣିମା ତୁମ୍ଭଙ୍କୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ, ଆଜ ପାଇଲା କି ତୁମ ମନ ବୀର ଅର୍ଜୁନ, ଆରେ ଅଜିଲା କି ତୋର ମନ। ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବିନାକାର ସ୍ୱର। ବିନାକାର ସର୍ବପ୍ରଥମେ କାଳିକାକୁ ବର୍ଣ୍ଣନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ମାଷ୍ଟର, ତମେ ବିନାକାର ହୁଅ ନା କାହାକୁ ଧରିକି ଆଇଛ?
ନାଇଁ, ମୁଁ ହଉଛି, ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ କରିବା ତ ସବୁବେଳେ ଆମେ ଦେଖୁଛୁ।
ହଁ।
ତମର କୋଉ ପିଲାଟା କରୁଛି ଦେଖ।
ବିନାକାର, ଏ ପିଲାଟା ବିନାକାର।
ମାଇ ପିଲାଟା ବିନାକାର ହେଲେ ଦଣ୍ଡନାଚ ମୁଁ ଦେଖିଛି, ବିନାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଉଟା?
ଏଇଟା କାରୁଆଣୀ।
ଇଏ ତମେ କଣ କାରୁଆଣୀ ବୋଲି କହିଲେ, ଇଏ ରାମ୍ପୁନି କି କୁଣ୍ଡଉନି?
ଆରେ ରାମ୍ପିଲେ କୁଣ୍ଡେଲେ କାରୁଆଣୀ କିରେ ପୁଅ?
ଆଉ କିସ?
ଆରେ କାରୁଆଣୀ ବୋଲି ଗୋଟେ ଭୂମିକା ରହିଛି ଆମ ଦଣ୍ଡ ନାଚରେ।
ବୋଲେ ସେ ବିନାକାର କଣ ହ?
ବିନାକାରର ସ୍ତ୍ରୀ ମାରି ଦିବେ।
ବୋଲେ ଆ ମାଇପ ଇଏ, ଆ ମାଇପ ସିଏ।
ହଁ, ବିନାକାରର ସ୍ତ୍ରୀ ହଉଛି କାରୁଆଣୀ। ଏ ଭଳିଆ ଠିକ ଭାବରେ ଛିଡ଼ାରେ ବଜାଇବୁ। ଦେଖିଛୁ ତ ଆମର ଗୁରୁ ନବହନ ପରିଣାଙ୍କର ଦଣ୍ଡନାଚ କେଶରୀ, ସେଇ ପ୍ରକାର ଢୋଲଟା ବଜାଇବୁ। ଠିକ ଭାବରେ ଢୋଲଟା ବଜାଇବୁ, ତୁ ତାଳଟା ମଧ୍ୟ ବଜାଇବୁ। ଏ ତାଳଟା ବଜାଉନୁ କେନ? ତାଳଟା ବଜାଉନୁ କି ରହିଛି ମୁହଁଟା ଦେଖ। ହଁ, ତାଳ ହେଲେ ଦେ ସେଟା ତାଳୁଆକୁ ଦେ, ତାଳ ହେଲେ, ତାଳ ହେଲେ ଦେ। ହଁ, ରୁହ କାଇ ପକେଇଲେ ଟିକେ। ହଁ, ଛିନାଟି ପକା, ଛିନାଟି ପକା। ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ। ଥରେ ହେଲେ ମାତ ନହୁଛ ମନ୍ତେ ଗୋ ହେଲି ମୁହିଁ ଅକାଳ। ଆହୁରି ଗରିବ ଯାତନା ସୁରେ ଶ୍ରୁତି କରିବୁ ନାହିଁ କି ବାଞ୍ଛା ବୃତ୍ତି ପରି।
ବାନ୍ଧିଲେ ବିରଜା ଏ ବହୁରତ୍ନ ଇନ୍ଦ୍ର ଦେବେ ମୁକୁଟ ବାନ୍ଧିଲ ଦିବ୍ୟ ବଦନରେ କୀର୍ତ୍ତି ନାମ ଦେଲେ। ଏହିପରି ଅର୍ଜୁନଙ୍କର ଦୁଇଟି ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠି ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱର। କାହିଁକି ଆମର ଗଞ୍ଜାମର ଆଜ୍ଞା ସବୁ କଳା ଉତ୍ପତ୍ତି ହେଇଛି। ଦେଖନ୍ତୁ, ଭାରତଲିଳା, ପ୍ରହ୍ଲାଦ ନାଟକ, ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରେମଲୀଳା, ଦାସକାଠି, ଅନେକ ପ୍ରକାର ଯେ କି ଲୀଳା ଆମର ଗଞ୍ଜାମରୁ ବର୍ତ୍ତମାନ ଉତ୍ପତ୍ତି ହେଇଛି। ତେଣୁକରି ଆଜି ଅର୍ଜୁନଙ୍କର ଗୋଟିଏ ନାମ ହେବ ଦାସକାଠି ସ୍ୱରରେ। ଅର୍ଜୁନଙ୍କର ଗୋଟିଏ ନାମ ଆସିବ ଆମର ଦାସକାଠି ସ୍ୱରରେ। କାହିଁ କାଠି ଜାଗା ଦେଲ ମା, କାଠି ଜାଗା ଦେଲ।
ହେଲେ ମାଷ୍ଟ୍ରେ, ତମେ କିଏ ଆସିଛ?
ଆମେ ଆସିଛୁ ଭୀମ ବୈଦ୍ୟନାଥ ଦାସକାଠି।
ଭୀମ ବୈଦ୍ୟନାଥ?
ହଁ।
ହେଲେ ତମ ଭିତରୁ ଭୀମ କିଏ ଆଉ ବୈଦ୍ୟନାଥ କିଏ?
ମୁଁ ଅଛି ଗାୟକ ବୈଦ୍ୟନାଥ ଶର୍ମା ଡବଲ କାଠିବାଲା।
ତମେ ଆଗେ?
ଏ ହେଉଛନ୍ତି ଭୀମସେନ ଶତପଥୀ।
ଏ ହେ, ଏଟା ମାଇ ମାନଙ୍କ ମାଇ।
ତମେ ମାଇର କେନ ଖାଇବ?
ଆଉ
କାଠି ବାଜିଲେ ଜାଣିବ।
ନାଇଁ ନାଇଁ, ବୋଲେ ଭୀମଟା ଭୀମ ଦେଖାଅ ବୋଲି କହିଦେବି।
ମୋଟା ମୋଟା ହେଲା ଭୀମ।
ହଁ।
କାମରେ ଦେଖିବ, କାଠି ଲାଗି ବାଜି ଦେଖିବ।
କାଇଁ ଦେଖିବା ଟିକେ ଭୀମଙ୍କର କାମ ଟିକେ ଦେଖିବା, କେମିତି ଲାଳିତ କଣ୍ଠ।
କାଇଁ ଟିକେ ହାତ ବାପ। ସବୁଆର ଗୀତ ମାଧ୍ୟମରେ।
ମୁଁ କଥାରେ କହିବି, ଯାହା କିଛି ଦରକାର ଗୀତରେ ମାଗିନେବି। ବର୍ତ୍ତମାନ ମତେ ଚା ଟିକେ ଦରକାର। କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ, ଯାହା କହିବି ଅଭିନୟରେ ଗୀତରେ କହିବି।
ଆହା, ଆନ୍ଧ୍ର ଆନ୍ଧ୍ର ଆନ୍ଧ୍ର। ଆହା, କାଠିଟା ପକେଇଲୁ।
ପଡୁ।
ଆହା, ହେ ବୀର
ଖଇତା।
ହେ ବୀର ଘଇତା।
ଆଜ୍ଞା ସାର୍।
ହେ ବୀର ବର।
ବର ବୋଲେ ତାହା, ଘଇତା ବୋଲେ ତାହା, ପତି ବୋଲେ ତାହା, ସ୍ୱାମୀ ବୋଲେ ତାହା, ହଜବେଣ୍ଡ ବୋଲେ ତାହା, ଲଭର ବୋଲେ ତାହା, ସବୁ ଗୋଟେ।
ହେ ବୀର
ବର।